ଅଫିସ ଭିତରେ କର୍ମଚାରୀଙ୍କୁ ମାଲିକ ଦେଉଥିଲେ ନିର୍ଯାତନା। ଟାର୍ଗେଟ ପୂରଣ ପାଇଁ ରାତି ଦିନ ଶୋଇ ଦେଉନଥିଲେ। କାମ କରୁନ ବୋଲି ବାରମ୍ବାର କହୁଥିଲେ ମାଲିକ। ଟଏଲେଟ୍ ପେପରରେ ଏମିତି କାମ କଲେ ମହିଳା, ମୁଣ୍ଡରେ ହାତ ଦେଇଦେଲେ ମାଲିକ। ହଁ ଆଜ୍ଞା, ଚାକିରି ପାଇଁ ହଟହଟା ହୋଇଛନ୍ତି ମହିଳା। ଅଫିସ କାମର ପ୍ରେସରରେ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଆଉ ମାଲିକ ସହ ଏମିତି କାମ କଲେ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଉଠିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମଧ୍ୟ ଶୁଣିଥିବେ ଯେ ମାଲିକ ବାରମ୍ବାର ନିଜ କର୍ମଚାରୀମାନଙ୍କୁ କାମକୁ ନେଇ ଗାଳି ଦିଅନ୍ତି ଆଉ ଅନେକ କର୍ମଚାରୀ ଏହି ଗାଳିକୁ ସହି ନପାରି ନିଜର ଜୀବନ ହାରି ଦିଅନ୍ତି। ହେଲେ ଏଠି ମହିଳା ଜଣକ ସେମିତି କିଛି କାମ କରିନାହାନ୍ତି। ମାଲିକଙ୍କ ଗାଳିକୁ ଶୁଣି ମହିଳା ଜଣକ ଏମିତି କାମ କରିଛନ୍ତି, ଯାହା ପାଇଁ ମାଲିକ ଏବେ ପସ୍ତାଉଛନ୍ତି। ହଁ ଆଜ୍ଞା, ଟଏଲେଟ୍ ପେପର ଉପରେ ନିଜର ଇସ୍ତଫା ପତ୍ର ଲେଖି ମାଲିକଙ୍କ ହାତରେ ଧରାଇଛନ୍ତି ମହିଳା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଦେଖିବାକୁ ମିଳିଛି। ଯେଉଁଥିରେ ସେ ଲେଖିଛନ୍ତି, ମୋତେ କମ୍ପାନୀ ଗୋଟିଏ ଟଏଲେଟ୍ ପେପର ପରି ବ୍ୟବହାର କରୁଥିବାରୁ ମୋତେ ଅନୁଭବ ହେଲା। ଦରକାର ପଡ଼ିଲେ ବ୍ୟବହାର କରନ୍ତି ଆଉ ପରେ ମୋତେ ଫୋପାଡ଼ି ଦିଅନ୍ତି। ତେବେ ସାଧାରଣତଃ କର୍ମଚାରୀମାନେ ନିଜର ଇସ୍ତଫା ପତ୍ର କାଗଜରେ କିମ୍ବା କମ୍ପ୍ୟୁଟରରେ ଟାଇପ୍ କରିଦେଇଥାନ୍ତି। କିନ୍ତୁ ଏହି ଘଟଣାରେ କର୍ମଚାରୀଙ୍କୁ ତାଙ୍କ କର୍ମକ୍ଷେତ୍ର ଏଭଳି ବ୍ୟବହାର ଦେଖାଇଲା, ଯେଉଁଥିରେ ସେ ନିଜର ଇସ୍ତଫା ପତ୍ର ଟଏଲେଟ୍ ପେପରରେ ଲେଖିଦେଲେ ଆଉ ଟଏଲେଟ୍ ପେପରରେ ଲେଖିଥିବା ଇସ୍ତଫାକୁ ନିଜ ମାଲିକଙ୍କ ହାତରେ ଦେଲେ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ସିଙ୍ଗାପୁରରେ। ଏଠାକାର ଜଣେ କର୍ମଚାରୀ ମହିଳା ଏଞ୍ଜେଲା ଏହୋ ଯେତେବେଳେ ଜଣେ କର୍ମଚାରୀଙ୍କ ଇସ୍ତଫା ପତ୍ର ଦେଖିଲେ, ତାଙ୍କ ଲୋମ ଟାଙ୍କୁରି ଉଠିଲା ଆଉ ସୋସିଆଲ ମିଡିଆରେ ଏନେଇ ସେ ପୋଷ୍ଟ କରି ପ୍ରଶ୍ନ କଲେ ଯେ ପ୍ରତିଟି କମ୍ପାନୀ ନିଜ କର୍ମଚାରୀଙ୍କ କାମ କରିବା ତରିକାକୁ ବିଚାରକୁ ନିଅନ୍ତୁ, ସେମାନଙ୍କ ଭାବାବେଗକୁ ବି ସମ୍ମାନ ଦିଅନ୍ତୁ। କିନ୍ତୁ ବେଳେବେଳେ କାର୍ଯ୍ୟାଳୟର ବାତାବରଣ ପାଇଁ ମାନସିକ ଅବସାଦରେ ରହିଥାନ୍ତି କର୍ମଚାରୀ। ସେମିତି ମହିଳା ଜଣକ ଅବସାଦରେ ରହି ଟଏଲେଟ୍ ପେପରରେ ନିଜର ଇସ୍ତଫା ପତ୍ର ଲେଖି ଚର୍ଚ୍ଚାକୁ ଆସିଛନ୍ତି। Bureau report, Odisha Bhaskar.